ସରକାରୀ ସାହାଯ୍ୟ ଅପେକ୍ଷାରେ ନାବାଳକ ଭାଇ ଭଉଣୀ, ଶୁଣିପାରୁନି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଲ ପଞ୍ଚାୟତ ମୁଣ୍ଡିଆପଶି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେଇ ଗାଁରେ ରହେ ରୁବି ଭୋଇ, ଯାହାର ବୟସ ମାତ୍ର 15 ବର୍ଷ, ସାଥିରେ 5 ବର୍ଷର ସାନ ଭାଇ। 7 ବର୍ଷ ପୂର୍ବରୁ ମା ଓ 2 ବର୍ଷ ପୂର୍ବରୁ ବାପା ଚାଲିଯାଇଛନ୍ତି ଆରପାରିକୁ। ଅଦିନିଆ ବର୍ଷାରେ ଘରର କାନ୍ଥ ପଡ଼ିଗଲା ପରେ ବାରଦ୍ୱାର ହେଉଛନ୍ତି ଭାଇ ଭଉଣୀ। ଖାଇବା ଓ ରହିବା ପାଇଁ ସଂଗ୍ରାମ କରିଚାଲିଛନ୍ତି ନାବାଳକ ଦୁଇ ଜଣ। ସରକାରଙ୍କ ପାଖକୁ ଯାଇ ଗୁହାରି କରିବା ପାଇଁ ତାଙ୍କ ପାଖରେ ପଇସା ଓ ସମୟ ନାହିଁ। ପାଠ ପଢ଼ିବା ତ ଦୂରର କଥା, କେବଳ ମିଳୁଛି 10 କିଲୋ ଚାଉଳ ଗାଁ ଡିଲରଙ୍କ ଦୟାରେ। ତେଣୁ ଏଭଳି ପିତୃ ମାତୃହୀନ ବାଳକ ବାଳିକାଙ୍କୁ ରହିବା ପାଇଁ ଘର ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ରୁବି ଭୋଇ।
ଘର କେଉଁଠି?
ଆସଲ ମୁଣ୍ଡିଆପଶି।
ଝିଅ, ତୋର ଅସୁବିଧା କ'ଣ ହେଇଛି? ଅସୁବିଧା କ'ଣ ହେଇଛି ତୋର?
ଘର ନାହିଁ।
ଘର ନାହିଁ। ତୋ ପରିବାରରେ କିଏ ସବୁ ଅଛନ୍ତି?
ମୋ ଭାଇଟା ଅଛି ଆଉ ମୁଁ।
ଭାଇ ଛୋଟ ନା ବଡ଼?
ଛୋଟ।
ବାପା ମା?
ବାପା ମା ନଷ୍ଟ ହେଇଯାଇଛନ୍ତି।
କେତେ ବର୍ଷ ହେଲାଣି?
ମା 7 ବର୍ଷ, ବାପା 2 ବର୍ଷ।
ଆଚ୍ଛା, ଏଇ ଯେଉଁ ଘର ଝିଅ ତ ଭାଙ୍ଗି ଯାଇଛି, ତୁ ରହୁଛୁ କେଉଁଠି?
ମୋ ଆଈଙ୍କ ଘରେ।
ଆଚ୍ଛା, ତାହେଲେ ସରକାରୀ କିଛି ସାହାଯ୍ୟ କିଛି ପାଉଛୁ?
ନା, ଖାଲି ଚାଉଳ।
ଆଚ୍ଛା, ବର୍ତ୍ତମାନ ଏଇ ଘରେ ତ ରହିବା ସମ୍ଭବ ନୁହେଁ, ତାହେଲେ ତୁ ସରକାରଙ୍କ ପାଖରୁ କ'ଣ ଚାହୁଁଛୁ?
ଘର ଖଣ୍ଡେ ଚାହୁଁଛି ଆଉ ଆଧାର କାର୍ଡ଼।
ଆଧାର କାର୍ଡ଼? ଆଧାର କାର୍ଡ଼ ତୋର ହେଇନି?
ନା।
ତୁ ଏଇ ବାବଦରେ କାହାକୁ କିଛି କହିଥିଲୁ?
ନା।
କାହାରି ପାଖକୁ ଯାଇନୁ?
ନା, ଖାଲି ସରପଞ୍ଚ ପାଖକୁ ଯାଇଥିଲି।
ଆଚ୍ଛା, ସେ କ'ଣ କହିଲେ?
ସେ କିଛି କହିଲେ ନାହିଁ।
ଆଚ୍ଛା, ଆଉ ବର୍ତ୍ତମାନ ତୋର କ'ଣ ସବୁ ପାଇଲେ ତୁ ଖୁସି ହେବୁ?
ମୋର ଘର ଖଣ୍ଡେ ଆଉ ଆଧାର କାର୍ଡ଼ ଆଉ ଅନ୍ତରରେ ଚାଉଳ।
ଚାଉଳ। ଧନ୍ୟବାଦ, ଧନ୍ୟବାଦ।
ଆରତୀ ଭୋଇ।
ହଁ, ଆମର ଯେଉଁ ଝିଅଟି ପାଖରେ ଛିଡ଼ା ହେଇଛି, ତା ବିଷୟରେ କ'ଣ ଜାଣିଛ କିଛି?
ହଁ, ଜାଣିଛି।
କ'ଣ ଜାଣିଛ?
ତାର ବାପା ମା ନାହାନ୍ତି, ଘର ଖଣ୍ଡେ ବି ନାହିଁ। ତା ଦୁଃଖ ନ ସହିପାରି ମୁଁ ତାକୁ ମୋ ପାଖରେ ଆଶ୍ରୟ ଦେଇଛି।
ଆଚ୍ଛା, ତାର ବର୍ତ୍ତମାନ କ'ଣ ଦରକାର ନିହାତି?
ତାର ଘର ଖଣ୍ଡେ ଦରକାର, ଅନ୍ତର୍ଯାମୀ କାର୍ଡ଼ ଖଣ୍ଡେ ଦରକାର, ଭାଇ ଭଉଣୀ ଚଳିବେ କେମିତି ଭଲରେ, ଆଉ ଆଧାର କାର୍ଡ଼ ଖଣ୍ଡେ।
ନିହାତି ଦରକାର।
ନିହାତି ଦରକାର।
ଧନ୍ୟବାଦ, ଧନ୍ୟବାଦ।
ଢେଙ୍କାନାଳରୁ ଶଶିକାନ୍ତ ଗଡ଼ନାୟକଙ୍କ ରିପୋର୍ଟ, ତଦନ୍ତ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।